Welcome my YouTube channel. ମୁଁ ତୁମର ବିଭୁ ସାର୍। ପିଲାମାନେ, ତୁମମାନଙ୍କ ପାଇଁ ନେଇ ଆସିଛି ଏ ଭିଡ଼ିଓ ପିଲେ କ'ଣ ଯେ ଦ୍ୱାଦଶ ଶ୍ରେଣୀ ପାଇଁ ଯେଉଁଟା ଉପଯୋଗୀ ଇତିହାସର କ'ଣ ଯେ ଷୋଡ଼ଶ ମହାଜନପଦର MCQ। ଆମେ କ'ଣ କରିଥିଲେ ପିଲେ? ଗତ ଭିଡ଼ିଓରେ ଇତିହାସର କ'ଣ ପଢ଼ିଥିଲେ? ଆମେ ଷୋଡ଼ଶ ମହାଜନପଦ ଟପିକ୍ ପଢ଼ିଥିଲେ ନାହିଁ? କିନ୍ତୁ ଏଇ ଭିଡ଼ିଓରେ ଆମେ କ'ଣ କରିବା? ତାର MCQ ଗୁଡ଼ାକ ଆଲୋଚନା କରିବା। ଚାଲ, ପ୍ରଥମ କ୍ୱେଶ୍ଚନ୍ କ'ଣ ଦେଇଛି ଆମେ ଦେଖିବା। ପ୍ରଥମ କ୍ୱେଶ୍ଚନ୍ ଦେଇଛି ଦେଖ ଯେ ବାରାଣାସୀ କେଉଁ ରାଜ୍ୟର ରାଜଧାନୀ ଥିଲା? ବାରାଣାସୀ କେଉଁ ରାଜ୍ୟର ରାଜଧାନୀ ଥିଲା? କାଶୀ, କୋଶଳ, ଅଙ୍ଗ, ମଗଧ। ପିଲେ, ମଗଧ ଏମିତି ହେବନି, ଏମିତି ଲେଖା ହେବ ମଗଧ, ବୁଝିଲ? ହେଲେ କ'ଣ ହେବ ପିଲା ଆନ୍ସର୍? କାଶୀ ହେବ। କ'ଣ ହେବ? କାଶୀ ହେବ ଆନ୍ସର୍, ବୁଝିଲ? ତାପରେ ଆସିଲା କ'ଣ 2 ନମ୍ବର, ପାର୍ଶ୍ୱନାଥଙ୍କ ପିତାଙ୍କ ନାମ କ'ଣ? ପାର୍ଶ୍ୱନାଥଙ୍କ ପିତାଙ୍କ ନାମ କ'ଣ? ମହାବୀର, ଚନ୍ଦ୍ରଗୁପ୍ତ, ଅଶ୍ୱସେନ। ଅଶ୍ୱସେନ ଏମିତି ହେବ ପିଲେ, ଅଶ୍ୱସେନ ଏମିତି ହେବ, ହେଲା। ତାପରେ ଆସିଲା କ'ଣ? ବ୍ରହ୍ମଦତ୍ତ। ପିଲା, ଆନ୍ସର୍ କ'ଣ ହେବ? ଅଶ୍ୱସେନ ହେବ ଆନ୍ସର୍। ପାର୍ଶ୍ୱନାଥଙ୍କ ପିତାଙ୍କ ନାମ କ'ଣ ଥିଲା ପିଲେ? ଅଶ୍ୱସେନ ଥିଲା। ତାପରେ ଆସିଲା, ବ୍ରହ୍ମଦତ୍ତ କେଉଁ ରାଜ୍ୟର ରାଜା ଥିଲେ? ବ୍ରହ୍ମଦତ୍ତ କେଉଁ ରାଜ୍ୟର ରାଜା ଥିଲେ? କୋଶଳ, ଅଙ୍ଗ, ମଗଧ, କାଶୀ। ବୋଲି ମନେ ରଖିବ, କ'ଣ ହେବ? କାଶୀ। କାଶୀ ରାଜ୍ୟର ରାଜଧାନୀ ବା କାଶୀ ରାଜ୍ୟର ରାଜା କିଏ ଥିଲେ? ବ୍ରହ୍ମଦତ୍ତ। କିଏ ପିଲେ? ବ୍ରହ୍ମ। ଦେଖ, 4 ନମ୍ବର କ'ଣ ଦେଇଛି ଦେଖିବା ଯେ ପିଲେ, ଶ୍ରାବସ୍ତୀ କେଉଁ ରାଜ୍ୟର ରାଜଧାନୀ ଥିଲା? ଉତ୍ତର କୋଶଳ, ଦକ୍ଷିଣ କୋଶଳ, କାଶୀ, ଅଙ୍ଗ। କ'ଣ ହେବ ପିଲେ? ମନେ ରଖିବ, ଶ୍ରାବସ୍ତୀ ହେଉଛି କ'ଣ ଯେ ଉତ୍ତର କୋଶଳର ରାଜଧାନୀ। ଶ୍ରାବସ୍ତୀ କ'ଣ? ଉତ୍ତର କୋଶଳର ରାଜଧାନୀ। ତାପରେ ଆସିଲା 5 ନମ୍ବର କ'ଣ ଦେଇଛି ଦେଖିବା। କୁଶାବତୀ କେଉଁ ରାଜ୍ୟର ରାଜଧାନୀ ଥିଲା? କୁଶାବତୀ କେଉଁ ରାଜ୍ୟର ରାଜଧାନୀ ଥିଲା? ଦକ୍ଷିଣ କୋଶଳ, ଅଙ୍ଗ, ମଗଧ, ମଲ୍ଲ। କ'ଣ ହେବ ପିଲେ? ମନେ ରଖିବ ପିଲେ, ଦକ୍ଷିଣ କୋଶଳର ରାଜଧାନୀ କ'ଣ ଥିଲା? କୁଶାବତୀ। ତାପରେ ଆସିଲା, ମହାକୋଶଳ କେଉଁ ରାଜ୍ୟର ରାଜା ଥିଲେ? ମହାକୋଶଳ କେଉଁ ରାଜ୍ୟର ରାଜା ଥିଲେ? କୋଶଳ ନା କାଶୀ ନା ମଗଧ ନା ଅଙ୍ଗ? କ'ଣ ହେବ ପିଲେ? ମନେ ରଖିବ, କୋଶଳ ରାଜ୍ୟର ରାଜା ଥିଲେ। ତାପରେ ଆସିଲା ଦେଖିବା ଯେ କୋଶଳ ଦେବୀ କେଉଁ ରାଜାଙ୍କ କନ୍ୟା ଥିଲେ? କୋଶଳ ଦେବୀ କେଉଁ ରାଜାଙ୍କ କନ୍ୟା ଥିଲେ? ମହାକୋଶଳ, ବ୍ରହ୍ମଦତ୍ତ, ବିମ୍ବିସାର, ଦଧିବାମନ। କ'ଣ ହେବ ପିଲେ? ମନେ ରଖିବ, ମହାକୋଶଳ। କ'ଣ ହେବ? ମହାକୋଶଳ। ତାପରେ 8 ନମ୍ବର କ'ଣ ଦେଇଛି ଦେଖିବା। ପ୍ରସଞ୍ଜିତ କେଉଁ ରାଜ୍ୟର ରାଜା ଥିଲେ? ପ୍ରସଞ୍ଜିତ କେଉଁ ରାଜ୍ୟର ରାଜା ଥିଲେ? ଅଙ୍ଗ, କୋଶଳ, ମଗଧ, ବଂଶ। କ'ଣ ହେବ ପିଲେ? ମନେ ରଖିବ ପିଲେ, 8 ନମ୍ବର ଆନ୍ସର୍ ହେବ କ'ଣ? ଅଙ୍ଗ। ପ୍ରସଞ୍ଜିତ କେଉଁ ରାଜ୍ୟର ରାଜା ଥିଲେ, ତୁମେ କ'ଣ ଲେଖିବ? ଅଙ୍ଗ ବୋଲି ଲେଖିବ। ତାପରେ ଆସିଲା 9 ନମ୍ବର କ'ଣ ଦେଇଛି ଦେଖିବା। ଅଜାତ ଶତ୍ରୁ କେଉଁ ରାଜାଙ୍କ ପୁତ୍ର ଥିଲେ? ଅଜାତ ଶତ୍ରୁ କେଉଁ ରାଜାଙ୍କ ପୁତ୍ର ଥିଲେ? ବିମ୍ବିସାର, ମହାକୋଶଳ, ଉଦୟନ, ବ୍ରହ୍ମଦତ୍ତ। କ'ଣ ହେବ ପିଲେ? ମନେ ରଖିବ କ'ଣ ଯେ ବିମ୍ବିସାରଙ୍କ ପୁତ୍ର କିଏ ଥିଲେ? ଅଜାତ ଶତ୍ରୁ। ତାପରେ ଆସିଲା, ଚମ୍ପା କେଉଁ ରାଜ୍ୟର ରାଜଧାନୀ ଥିଲା? 10 ନମ୍ବର ପିଲେ, ଚମ୍ପା କେଉଁ ରାଜ୍ୟର ରାଜଧାନୀ ଥିଲା? ମନେ ରଖିବ କ'ଣ? ଅଙ୍ଗ ନା ମଗଧ ନା ମଲ୍ଲ ନା ବଂଶ? କ'ଣ ହେବ ପିଲେ? ଏଇଟା ବଂଶ ନା ପିଲେ, ବତ୍ସ ହେବ ଆନ୍ସର୍ ନା ଇଏଟା ମାନେ ଅପସନ୍ଟା କ'ଣ ହେବ? ବତ୍ସ। କିନ୍ତୁ ଆନ୍ସର୍ କ'ଣ ହେବ ପିଲେ? ଅଙ୍ଗ ହେବ। ଅଙ୍ଗ ରାଜ୍ୟର ଯେଉଁ ରାଜଧାନୀ ଥିଲା କ'ଣ? ଚମ୍ପା। ତାପରେ ଆସିଲା 11 ନମ୍ବର କ'ଣ ଦେଇଛି? ଦଧିବାମନ କେଉଁ ରାଜ୍ୟର ରାଜା ଥିଲେ? ଦଧିବାମନ କେଉଁ ରାଜ୍ୟର ରାଜା ଥିଲେ? ଅଙ୍ଗ ନା ମଗଧ ନା ମଲ୍ଲ ନା ବତ୍ସ? କ'ଣ ହେବ ପିଲେ? ମନେ ରଖିବ ପିଲେ ଯେ ଦଧିବାମନ ଥିଲେ କେଉଁ ରାଜ୍ୟର? ଯେ ଅଙ୍ଗ ରାଜ୍ୟର କ'ଣ ଥିଲେ ପିଲେ? ରାଜା ଥିଲେ। ତାପରେ 12 ନମ୍ବର କ'ଣ ଦେଇଛି? ରାଜଗୃହ କେଉଁ ରାଜ୍ୟର ରାଜଧାନୀ ଥିଲା? ରାଜଗୃହ କେଉଁ ରାଜ୍ୟର ରାଜଧାନୀ ଥିଲା? ଅଙ୍ଗ ନା ମଗଧ ନା ମଲ୍ଲ ନା ବତ୍ସ? କ'ଣ ହେବ ପିଲେ? ମନେ ରଖିବ, ଏଠି ବଂଶ ହେବ ନା ପିଲେ, ବତ୍ସ ହେବ। ଲେଖିବାଟା ପିଲା ଭୁଲ କରିଦେଇଛି, କିନ୍ତୁ ଏଠି କ'ଣ କରିବ? ବତ୍ସ ବୋଲି ଲେଖିଦେବ, ବୁଝିଲା ନା? କିନ୍ତୁ କ'ଣ ହେବ ପିଲେ 12 ନମ୍ବର ଆନ୍ସର୍? ମନେ ରଖିବି, ରାଜଗୃହ ଥିଲା କ'ଣ ଯେ କାହାର ରାଜଧାନୀ ଥିଲା? ମଗଧର ରାଜଧାନୀ। ଗୋଟେ ଇଣ୍ଟରେଷ୍ଟିଂ କଥା କହିବି ଯେ ଷୋଡ଼ଶ ମହାଜନପଦ ମାନଙ୍କ ମଧ୍ୟରୁ ସବୁଠାରୁ ଶକ୍ତିଶାଳୀ ଜନପଦ ଥିଲା, ମହାଜନପଦ ଥିଲା, ସେଇଟା ହେଉଛି କିଏ? ମଗଧ। କିଏ? ମଗଧ। ମନେ ରଖିବ ପିଲେ, ହେଲା। ତାପରେ ଆସିଲା କ'ଣ ଯେ 13 ନମ୍ବର କ'ଣ ଦେଇଛି ଦେଖିବା। କୁଶୀନଗର କାହାର ରାଜଧାନୀ ଥିଲା?
କୁଶୀନଗର କାହାର ରାଜଧାନୀ ଥିଲା? ଚେଦିନା, ଅଙ୍ଗନା, ମଲ୍ଲନା, ବତ୍ସ। କ'ଣ ହେବ ପିଲେ? କ'ଣ ହେବ? ମନେ ରଖିବ ପିଲେ, 13 ନମ୍ବର କ'ଣ ହେବ? ମଲ୍ଲ। କ'ଣ ହେବ? ମଲ୍ଲ। ମହାସାମନ୍ତ କେଉଁ ରାଜ୍ୟର ରାଜା ଥିଲେ? ମହାସାମନ୍ତ କେଉଁ ରାଜ୍ୟର ରାଜା ଥିଲେ? ଏଠି ହେବ ହେଲା, କ'ଣ ହେବ? ଚେଦିନା, ବତ୍ସ ନା, ଏଟା ବତ୍ସ ଲେଖିବ ପିଲେ, ହେଲା, ମଲ୍ଲ ନା ଅଙ୍ଗ? କ'ଣ ହେବ ପିଲେ? 14 ନମ୍ବର ଆନ୍ସର୍ ମନେ ରଖିବ ଚେଦି। ଚେଦି ରାଜ୍ୟର ମାନେ ରାଜା ଥିଲେ କିଏ? ମହାସାମନ୍ତ। ଉଦୟନ କେଉଁ ରାଜ୍ୟର ରାଜା ଥିଲେ? ଉଦୟନ କେଉଁ ରାଜ୍ୟର ରାଜା ଥିଲେ? ମନେ ରଖିବ ପିଲେ, କ'ଣ? ଚେଦିନା ନା ବତ୍ସ ନା ମଲ୍ଲ ନା କ'ଣ ହେବ? ଏଠି ଦେଇଛି ବତ୍ସ ଦେଇଦେଇଛି ପିଲେ। ଏଠି କ'ଣ ହେବ ଯେ ଚେଦି ହେବ ନା ବତ୍ସ ହେବ ନା ମଲ୍ଲ ହେବ ନା ବତ୍ସ? ଡବଲ୍ ଦେଇଦେଇଛି, କିନ୍ତୁ ଆନ୍ସର୍ କ'ଣ ହେବ ପିଲେ? ମନେ ରଖିବ ଯେ 15 ନମ୍ବର ଆନ୍ସର୍ ହେବ କ'ଣ ପିଲେ? ବତ୍ସ ହେବ ଆନ୍ସର୍। କିନ୍ତୁ ଦୁଇଟା ଯାକ ଦେଇଦେଇଛି ନା, କିନ୍ତୁ ବତ୍ସ ହିଁ ଆନ୍ସର୍ ହେବ ପିଲେ। ଅପସନ୍ ଭୁଲ ଅଛି, କିନ୍ତୁ ବତ୍ସଟା ହେବ ଆନ୍ସର୍, ବୁଝିଲ? ମନେ ରଖିବ। ତାପରେ ଆସିଲା 16 ନମ୍ବର, କ'ଣ ଦେଇଛି? ଇନ୍ଦ୍ରପ୍ରସ୍ଥ କେଉଁ ରାଜ୍ୟର ରାଜଧାନୀ ଥିଲା? ଇନ୍ଦ୍ରପ୍ରସ୍ଥ କେଉଁ ରାଜ୍ୟର ରାଜଧାନୀ ଥିଲା? ଦିଲ୍ଲୀ, କୁରୁ, ଅଙ୍ଗ, ମଗଧ। ପିଲେ କ'ଣ ହେବ? ପିଲେ ମନେ ରଖିବ ପିଲେ ଯେ କୁରୁ। କ'ଣ? କୁରୁ। ତୁମମାନଙ୍କ ପାଇଁ ଗୋଟେ କଥା ମୁଁ ଏଠି କହି ରଖୁଛି ପିଲେ ଯେ ତୁମମାନେ କ'ଣ କରିବ ଯେ ରାଜ୍ୟର ନାମ ଓ ରାଜଧାନୀ ନାମ କେମିତି ମନେ ରଖିବ? ଯେ ମନେ ରଖିବ ପିଲେ, ରାଜ୍ୟର ନାମ କହିଲେ ମୁଁ ତୁମକୁ ଗୋଟେ ସର୍ଟ ଭିଡ଼ିଓଟି ତୁମମାନଙ୍କ ପାଇଁ ମୁଁ ପକାଇ ଦେଇଛି, ଯେଉଁଟାକି ୟୁଟ୍ୟୁବରେ ତୁମେମାନେ ଦେଖିପାରିବ। କିନ୍ତୁ ଫିର୍ ବି ଏଠି ଗୋଟେ ମୁଁ କହିଦେଉଛି ଯେ ରାଜ୍ୟର ନାମ କେମିତି ମନେ ରଖିବ ପିଲେ। ମନେ ରଖିବ, କାକ ଅମ ଭମ ଚେବ କୁପାମ ସୁଅ ଅଗାକ। 16ଟି ରାଜ୍ୟର ନାମ କେମିତି ମନେ ରଖିବ? ପୁଣି ଆଉ ଥରେ କହିଦେଉଛି, କାକ ଅମ ଭମ ଚେବ କୁପାମ ସୁଅ ଅଗାକ। ଇଏ ଥିଲା କ'ଣ? ରାଜ୍ୟର ନାମ। ଆଉ ତାକୁ ଯଦି ତା ରାଜଧାନୀ ନାମ ଯଦି ମନେ ରଖିବ, କେଉଁ ପ୍ରକାର ମନେ ରଖିବ? ସେମିତି ହିଁ ଯେ ବାସରାକୁ ଚପା, ବାସରାକୁ ଚପା, ବୈକୁପା ସୁକଇ, ଅକାବିମ ଅକାବିମ ପୌମ ତାରା। ଅର୍ଥାତ୍ ଏମିତି ମଧ୍ୟ ମନେ ରଖିବ ଯେ ବାସରାକୁ ଚପା, ଏମିତି ମନେ ରଖିବ ଯେ ବୈକୁପା ସୁକେଇ ଅକାବିମ ଅକାବିମ ପୌମ ତରା, ଏମିତି ଭାବରେ ମନେ ରଖିବ, ବୁଝିଲ ନା? ସେ ଭିଡ଼ିଓ ଯାଇକି ତୁମମାନେ ଦେଖିଦିଅ ପିଲି ଯେ ଆରାମସେ ମନେ ରହିଯିବ ତୁମର, ହେଲା। ଯେ କେମିତି ହେଲେ ମଧ୍ୟ ଗୋଟେ କୋଶ୍ଚିନ୍ ତୁମମାନଙ୍କୁ ପଚାରି ପାରନ୍ତି, କ'ଣ ଯେ ରାଜ୍ୟର ନାମ ଓ ରାଜଧାନୀ ନାମ ପଚାରି ପାରନ୍ତି, ବୁଝିଲ? ସେଇଥିପାଇଁ ଏ ଗୀତଟାକୁ ମନେ ରଖିବ, ସର୍ଟ ଟିକିରେ ଆରାମସେ ହେଇଯିବ, ବୁଝିଲ? ତାପରେ ଆସିଲା 17 ନମ୍ବର, ଗାନ୍ଧାର ରାଜ୍ୟର ରାଜଧାନୀ କ'ଣ ଥିଲା? ଗାନ୍ଧାର ରାଜ୍ୟର ରାଜଧାନୀ କ'ଣ ଥିଲା? ତକ୍ଷଶିଳା, ଅଙ୍ଗ, କୋଶଳ, ମଲ୍ଲ। କ'ଣ ହେବ ପିଲେ? କ'ଣ ହେବ ପିଲେ? ମନେ ରଖିବ ତକ୍ଷଶିଳା। କ'ଣ ହେବ? ତକ୍ଷଶିଳା। କମ୍ବୋଜର ରାଜଧାନୀ କ'ଣ ଥିଲା? କମ୍ବୋଜର ରାଜଧାନୀ କ'ଣ ଥିଲା? ରାଜପୁର, ଅଙ୍ଗ, ମଗଧ, କାଶୀ। କ'ଣ ହେବ ପିଲେ? ମନେ ରଖିବ ରାଜପୁର। କ'ଣ ହେବ? ରାଜପୁର। ତାପରେ ଆସିଲା, କେଉଁ ଦୁଇ ନଦୀର ସଙ୍ଗମ ସ୍ଥଳରେ ବାରାଣାସୀ ଅବସ୍ଥିତ? କେଉଁ ଦୁଇ ନଦୀର ସଙ୍ଗମ ସ୍ଥଳରେ ବାରାଣାସୀ ଅବସ୍ଥିତ? ଗଙ୍ଗା ଯମୁନା ନା ବରୁଣ ଅସି ନା ଯମୁନା ଓ ସରସ୍ୱତୀ ନା ଗଙ୍ଗା ଓ ଯମୁନା? ପିଲେ ମନେ ରଖିବ ବରୁଣ ଓ ଅସି। ବରୁଣ ଓ ଅସି ନଦୀ କୂଳର ସଙ୍ଗମ ସ୍ଥଳରେ କ'ଣ ହେଇଛି ପିଲେ ଯେ ବାରାଣାସୀ ଅବସ୍ଥିତ। କେଉଁ ଗ୍ରନ୍ଥଟି ଷୋଡ଼ଶ ମହାଜନପଦର ସଠିକ୍ ତାଲିକା ମିଳେ? କେଉଁ ଗ୍ରନ୍ଥଟିରୁ ଷୋଡ଼ଶ ମହାଜନପଦର ସଠିକ୍ ତାଲିକା ମିଳେ? ମନେ ରଖିବ ଅଙ୍ଗୁତ୍ତର ବଳୟ, ତୁମେ ଏଇଟା ଅଙ୍ଗୁତ୍ତର ନିକାୟ ମଧ୍ୟ କହିପାରିବ। ଶତପଥ ବ୍ରାହ୍ମଣ, କୁମ୍ଭକାର ଜାତକ, ମହାଗୋବିନ୍ଦ ସୁଭାନ୍ତ। ପିଲେ କ'ଣ ହେବ? ଅଙ୍ଗୁତ୍ତର ନିକାୟ ବା ଅଙ୍ଗୁତ୍ତର ବଳୟ ହେବ ଆନ୍ସର୍। ଆଉ ଗୋଟେ ଜୈନ ଧର୍ମ ଆଉ ଗୋଟେ ଗ୍ରନ୍ଥ ଅଛି ଭଗବତୀ ସୂତ୍ର, ସେଥିରୁ ମଧ୍ୟ କ'ଣ ହେଇଛି ମିଳିଛି। ତାପରେ ଆସିଲା କ'ଣ 21 ନମ୍ବର କ'ଣ ଦେଇଛି ଦେଖିବା। କେଉଁ ରାଜଧାନୀ ନଗରୀ ବରୁଣ ଓ ଅସି ନଦୀ ଦ୍ୱାରା ପରିବେଷ୍ଟିତ? କେଉଁ ରାଜଧାନୀ ନଗରୀ ବରୁଣ ଓ ଅସି ନଦୀ ଦ୍ୱାରା ପରିବେଷ୍ଟିତ? ଚମ୍ପା, ଶୁକ୍ତିମତୀ, ବାରାଣାସୀ, ଅହିଛତ୍ର। କ'ଣ ହେବ ପିଲେ? ମନେ ରଖିବ ପିଲେ, କ'ଣ ହେବ? ବାରାଣାସୀ। କ'ଣ ହେବ? ବାରାଣାସୀ। ତାପରେ ଆସିଲା 22 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି? କେତୋଟି ଗୋଷ୍ଠୀର ସମାହାରରେ ଭଜି ରାଷ୍ଟ୍ରସଂଘ ଗଠିତ? କେତୋଟି ଗୋଷ୍ଠୀର ସମାହାରରେ ଭଜି ରାଷ୍ଟ୍ରସଂଘ ଗଠିତ? 5ଟି ନା 8ଟି ନା 10ଟି ନା 12ଟି? କ'ଣ ହେବ ପିଲେ? 8ଟି ହେବ। କ'ଣ ହେବ? 8ଟି। ପିଲେ ବାହାରରୁ କିଛି ଗୋଟେ ଆବାଜ ଆସିବ, ତୁମମାନେ ଇଏ କରିକି ଦେଖିଦେବ ଭିଡ଼ିଓ, ହେଲା। କିନ୍ତୁ ତୁମମାନେ ଲେଖିଦେବ, ତୁମ ନୋଟ୍ସରେ ପଢ଼ିବାକୁ ସୁବିଧା ହେବ। ତାପରେ 23 ନମ୍ବର କ'ଣ ଦେଇଛି ଦେଖିବା। ହାତୀ ଗୁମ୍ଫା ଅନୁଶାସନରେ କାହାର ଉଲ୍ଲେଖ ଦେଖିବାକୁ ମିଳେ? ହାତୀ ଗୁମ୍ଫା ଅନୁଶାସନରେ କାହାର ଉଲ୍ଲେଖ ଦେଖିବାକୁ ମିଳେ?
ମଲ୍ଲ ନା କୁରୁ ନା ଶାକ୍ୟ ନା ଚେଦି? କ'ଣ ହେବ ପିଲେ? ମନେ ରଖିବ, ଚେଦି। ହାତୀ ଗୁମ୍ଫାରେ କାହାର ଇଏ ଅନୁଶାସନ ଦେଖିବାକୁ ମିଳୁଛି ପିଲେ? ଚେଦିର। କାହାର? ଚେଦିର। ତାପରେ 24 ନମ୍ବର କ'ଣ ଦେଇଛି ଦେଖ ଯେ ମଥୁରା କେଉଁ ମହାଜନପଦ ରାଜଧାନୀ ଥିଲା? ମଥୁରା କେଉଁ ମହାଜନପଦର ରାଜଧାନୀ ଥିଲା? ସୁରସେନ, ଅସାକା, ଗାନ୍ଧାର, କମ୍ବୋଜ। କ'ଣ ହେବ ପିଲେ? ମନେ ରଖିବ ପିଲେ, ଆନ୍ସର ହେବ କ'ଣ? ସୌରସେନ। କ'ଣ? ସୌରସେନ। କେଉଁ ମହାଜନପଦ ପାରସିକମାନଙ୍କ ଦ୍ୱାରା ଅଧିକୃତ ହୋଇଥିଲା? କେଉଁ ମହାଜନପଦ ପାରସିକମାନଙ୍କ ଦ୍ୱାରା ଅଧିକୃତ ହୋଇଥିଲା? କ'ଣ ଦେଇଛି ଦେଖିବା। ଅବନ୍ତୀ, ଏଇଟା ଦୀର୍ଘ ଇକାର ହେବ ପିଲେ, ଗାନ୍ଧାର, କୋଶଳ, ବତ୍ସ। ପିଲେ, କ'ଣ ହେବ ପିଲେ? ମନେ ରଖିବ ପିଲେ ଯେ ଗାନ୍ଧାର, ଯେ ପାରସିକମାନଙ୍କ ଦ୍ୱାରା ଅଧିକୃତ ହୋଇଥିଲା କେଉଁ ମହାଜନପଦ? ଗାନ୍ଧାର। ଅସାକା ମହାଜନପଦର ଅବସ୍ଥିତି ଦର୍ଶାଅ। ଅସାକା ମହାଜନପଦର ଅବସ୍ଥିତି ଦର୍ଶାଅ ବୋଲି କହିଛି। କ'ଣ ହେବ ପିଲେ? ମନେ ରଖିବ, କ'ଣ ହେବ? ଉତ୍ତର ଭାରତ ନା ପୂର୍ବ ଭାରତ ନା ମଧ୍ୟ ଭାରତ ନା ଦକ୍ଷିଣ ଭାରତ? କ'ଣ ହେବ ପିଲେ? ମନେ ରଖିବ ଯେ ଦକ୍ଷିଣ ଭାରତ। କ'ଣ? ଦକ୍ଷିଣ ଭାରତ। ତାପରେ 27 ନମ୍ବର କ'ଣ ଦେଇଛି ଦେଖିବା। ନିମ୍ନଲିଖିତ କେଉଁ ଗ୍ରନ୍ଥରେ ଶାସକମାନଙ୍କ ରାଜ୍ୟ ଶାସନ ପାଇଁ ନୀତି ନିୟମ ରହିଛି? ନିମ୍ନଲିଖିତ କେଉଁ ଗ୍ରନ୍ଥରେ ଶାସକମାନଙ୍କ ରାଜ୍ୟ ଶାସନ ପାଇଁ ନୀତି ନିୟମ ରହିଛି? ଧର୍ମଶାସ୍ତ୍ର, କଳ୍ପସୂତ୍ର, ଉତ୍ତରାଧ୍ୟୟନ ସୂତ୍ର, ଗ୍ରନ୍ଥ ସାହିବ। କ'ଣ ହେବ ପିଲେ? ମନେ ରଖିବ ପିଲେ, ଧର୍ମଶାସ୍ତ୍ର। ତାପରେ କେଉଁଠି ଗଣତାନ୍ତ୍ରିକ ରାଜ୍ୟମାନେ ଶାସକ ବିଷୟକ ଆଲୋଚନା କରୁଥିଲେ? ସଭା ନା ସମିତି ନା ଗ୍ରନ୍ଥାଗାର ନା ସିନେଟ୍? କ'ଣ ହେବ ପିଲେ? କେଉଁଟା ହେବ ଆନ୍ସର୍? ମନେ ରଖ, କ'ଣ ହେବ ଆନ୍ସର୍ ପିଲେ? ମନେ ରଖିବ କ'ଣ? ଗ୍ରନ୍ଥାଗାର। କ'ଣ? ଗ୍ରନ୍ଥାଗାର। କ'ଣ? ଗ୍ରନ୍ଥାଗାର ହେବ ଆନ୍ସର୍। ତାପରେ।